ନମସ୍କାର, ଏସ୍ ଏସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମଟର ସିଜିନ୍ ଚାଲିଛି ଆଉ ଏବେ ତ ମଟର ଶସ୍ତା ବି ଅଛି। ସିଜିନ୍ ସରିଗଲେ ପୁଣି ରେଟ୍ ହେଇଯିବ। ତ ଆଜି ମୁଁ ଆପଣଙ୍କୁ ଏ ଗ୍ରୀନ୍ ମଟରକୁ କିପରି ବର୍ଷେ ଉପରେ ଷ୍ଟୋର୍ କରି ରଖିପାରିବେ, ସେ ପ୍ରୋସେସ୍ ବତେଇବି। ଆଉ ଯେତେବେଳେ ଚାହିଁଲେ ଏ ମଟରରେ ଭେରାଇଟି ୟମି ରେସିପି ବନେଇ ଖାଇପାରିବା। ତେବେ ଚାଲନ୍ତୁ, ଏଠି ମୁଁ 2 କେଜି ମଟର ନେଇଛି ଆଉ ଆର ଚୋପା ଛଡ଼େଇ ସବୁ ମଟର ମଞ୍ଜି ବାହାର କରିଦେବା। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଏବେ ଏ ମଟରକୁ ଆମେ ଭଲରେ ଧୋଇ ପରିଷ୍କାର କରିନେବା ଆଉ ତା ଭିତରେ କୌଣସି ବି ଖରାପ ମଟର ବା ସଢ଼ା ମଟର ଯେମିତି ନ ରହେ, ନହେଲେ ସବୁ ମଟରକୁ ଖରାପ କରିଦେବ। ତ ପ୍ରଥମେ ଗୋଟେ ଡିସ୍ରେ ପାଣି ଗରମ ହେବାକୁ ବସେଇଦେବା ଆଉ ପାଣି ଯେମିତି ଫୁଟିବା ଆରମ୍ଭ ହେବ, ସେଥିରେ ଏବେ 2 ଚାମଚ ଚିନି ପକାଇଦେବା। ଚିନି ପକାଇଲେ କ'ଣ ହୁଏ ନା, ମଟର କଲର୍ ଚେଞ୍ଜ ହୁଏନି ଆଉ ପୁରା ସେମିତି ଗ୍ରୀନ୍ ହେଇକି ରହେ। ତାପରେ ଚିନି ଯେମିତି ଫୁଟି ପାଣିରେ ପୁରା ମେଲ୍ଟ ହେଇଯିବ, ଏବେ ଧୁଆ ହେଇଥିବା ମଟରକୁ ଏ ଫୁଟିଲା ପାଣିରେ ପକାଇଦେବା। କିନ୍ତୁ ମଟରକୁ ଆମେ ଫୁଟେଇବାନି, ନହେଲେ ତା କଲର୍ ଚେଞ୍ଜ ହେଇଯିବ। ତାକୁ ମଝିରେ ମଝିରେ ଆମେ ଗୋଳଉଥିବା। ଆଉ ଏଠି ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ ଟୁ ମିଡ଼ିୟମରେ ରଖିଛି। ଏଠି ଦେଖନ୍ତୁ, କିଛିଟା ମଟର ଉପରେ ଭାସିବାକୁ ଲାଗିଲାଣି ଆଉ କିଛିଟା ତଳେ ଅଛି। ଯେ ପର୍ଯ୍ୟନ୍ତ ମଟର ସବୁ ଉପରକୁ ନ ଆସିଛି, ସେ ପର୍ଯ୍ୟନ୍ତ ମଟରକୁ ଆମେ ଗରମ କରିବା। ଏଠି ମଟର ସବୁ ଆମର ଉପରେ ଭାସିଲାଣି ଆଉ ସାଇଡ଼୍ ଗୁଡ଼ିକ ଟିକେ ଟିକେ ଫେଣ ବି ଦେଲାଣି। ମନେ ରଖନ୍ତୁ, ଆକୁ ଆମର ଫୁଟେଇବାର ନାହିଁ। ଗ୍ୟାସ୍କୁ ଏବେ ଅଫ୍ କରି ଏ ମଟର ସବୁକୁ ଆଇସ୍ ପାଣିରେ ପକାଇଦେବା, ଯାହାଦ୍ୱାରା ଓଭର କୁକ୍ ହେବନି ଆଉ ଆ କଲର୍ ବି ଚେଞ୍ଜ ହେବନି। ଆଉ ମଟରକୁ ଯଦି ଅଧିକ କୁକ୍ କରିଦେବେ, ତାହେଲେ ତା କଲର୍ ଚେଞ୍ଜ ହେଇଯିବ ଆଉ ଗୋଟେ ଅଲଗା ସ୍ମେଲ୍ ବି ଆସିବ। ଏ ମଟରକୁ ଆମେ ଏଇଭଳି 2-3 ମିନିଟ୍ ପାଣିରେ ପକାଇ ରଖିବା, ଯେମିତି ପୁରା ଥଣ୍ଡା ହେଇଯିବ। ତାପରେ ମଟର ସବୁକୁ ପାଣିରୁ ବାହାର କରି ତାକୁ ଗୋଟେ ସଫା କପଡ଼ା ଉପରେ ଖେଳେଇକି ଫ୍ୟାନ୍ ତଳେ ଶୁଖେଇଦେବା। ମ୍ୟାକ୍ସିମମ୍ 3-4 ଘଣ୍ଟା, ନହେଲେ ରାତି ସାରା ଶୁଖେଇଲେ ବି ଚଳିବ। 4 ଘଣ୍ଟା ଶୁଖିଲା ପରେ ତା କଲର୍ ଦେଖନ୍ତୁ, ବଏଲ୍ ହେବା ପୂର୍ବରୁ କେମିତି ଦେଖାହେଉଥିଲା ଆଉ ବଏଲ୍ ହେଲା ପରେ ଆହୁରି କେତେ ସୁନ୍ଦର ଦେଖାହେଉଛି। ମାର୍କେଟରେ ଯେଉଁ ଫ୍ରୋଜେନ୍ ମଟର ଆସେ, ସେ ବି ତ ଏଇଭଳି ହିଁ ହେଇଥାଏ, ଏଇଭଳି ପୁରା ନରମ। ଏବେ ଏ ମଟରକୁ ଷ୍ଟୋର୍ କରି ରଖିବା କେମିତି, ଚାଲନ୍ତୁ ଦେଖାଉଛି। ମୋ ପାଖରେ କିଛି ବି ଜିପ୍ ଲକ୍ ପ୍ୟାକେଟ୍ ନଥିଲା, ତ ମୁଁ ଏଇଭଳି ପ୍ଲେନ୍ ନର୍ମାଲ୍ ପଲିଥିନ୍ ପ୍ୟାକେଟ୍ ନେଇଛି। ଆପଣ ଯେକୌଣସି ଏୟାର କଣ୍ଟେନର ବା କାଚ ବୋତଲ ହଉ, ସେଇଥିରେ ମଧ୍ୟ ରଖିପାରିବେ। ଏବେ ମଟର ସବୁକୁ ଏ ପ୍ୟାକେଟ୍ରେ ଭର୍ତ୍ତି କରିଦେବା ଆଉ ପ୍ୟାକେଟ୍କୁ ପୁରା ଫୁଲ୍ କରିବେନି, ନହେଲେ ମଟର ବେଶୀ ଦିନ ଲାଷ୍ଟିଂ କରିବନି। ତାପରେ ପ୍ୟାକେଟ୍ର ମୁହଁକୁ ମୁଁ ଏଇଭଳି କ୍ୟାଣ୍ଡେଲରେ ନିଆଁ ଲଗେଇ ବନ୍ଦ କରି ନେଉଛି। ଆଉ ଆକୁ ଆପଣ ଯେତେବେଳେ ମଟର ବାହାର କରି ୟୁଜ୍ କରିବେ, ତାପରେ ବାହାର କରିସାରିଲା ପରେ ପୁଣି ତା ମୁହଁକୁ ଏଇଭଳିଆ ଲକ୍ କରିଦେବେ। ଆଉ ଯେଉଁ ମଟର ହେଇଗଲା, ତାକୁ ଏଇଭଳି ପଲିଥିନରେ ପୁରେଇ ଫ୍ରିଜରରେ ରଖିଦେବେ। ମନେ ରଖନ୍ତୁ, ଫ୍ରିଜରେ ନୁହେଁ, ଫ୍ରିଜରରେ ହିଁ ରଖିବେ, କିଛି ବି ଖରାପ ହେବନି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ଦେଖନ୍ତୁ, ମୁଁ ଆର ବର୍ଷର ମଟର ମଧ୍ୟ ଏଇଭଳି ପ୍ୟାକ୍ କରି ଫ୍ରିଜରରେ ରଖିଥିଲି, କିଛି ବି ଖରାପ ହେଇନି ଆଉ କଲର୍ ବି ଚେଞ୍ଜ ହେଇନି, ପୁରା ଗ୍ରୀନ୍ ହେଇ ରହିଛି। ଏଇଭଳି ପ୍ରୋସେସ୍ କରନ୍ତୁ, ଦେଖିବେ ଆପଣଙ୍କ ମଟର ବର୍ଷ ଉପରେ ରହିବ। ଏଠି ମୁଁ ମଟରକୁ ଆଉ ଗୋଟେ ପ୍ରକାର କରିକି ଦେଖାଉଛି। ତାକୁ 2 ଦିନ ହେବ ଖରାରେ ଶୁଖେଇ ଦେଇଥିଲି। ଆଉ ଯେତେବେଳେ ଆପଣ ତରକାରୀ ପତ୍ରରେ ପକାଇବେ, ତାକୁ ଅଧଘଣ୍ଟା ପାଣି ପୁରେଇ ବତୁରେଇ ଦେବେ। ଏବେ ଦେଖନ୍ତୁ, ଆ କଲର୍ ହେଇଛି ନା ପୁରା ଗ୍ରୀନ୍। ଆଉ ଏଇ ମଟରକୁ ରାନ୍ଧିବେ, କିଛି ବି ଖରାପ ଲାଗିବନି। ଆପଣଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଧନ୍ୟବାଦ।